ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ବୃଦ୍ଧାଶ୍ରମରେ ଛୋଟ ପିଲାମାନଙ୍କ ସହିତ କିଛି ଆନନ୍ଦ ମୁହୂର୍ତ୍ତ। ନିର୍ମଳା କୃତି ଟ୍ରଷ୍ଟ ପକ୍ଷରୁ ଗିରିଙ୍ଗା ପୁଟ ଚନ୍ଦକା ଭୁବନେଶ୍ବରରେ କରାଯାଉଥିବା ବୃଦ୍ଧାଶ୍ରମରେ କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସଦସ୍ୟ ଓ ସଦସ୍ୟାମାନେ ଛୋଟ ଛୋଟ ପିଲାମାନଙ୍କ ସହିତ କିଛି ସମୟ ଖୁସିରେ କାଟିଥିଲେ। ପରେ ପରେ ସମସ୍ତେ ମିଳିମିଶି ଭୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୂତନ ଭାବେ ଯୋଗ ଦେଇଥିବା ଜାଗା ମିଶନର ଉପଦେଷ୍ଟା ଶ୍ରୀମତୀ ଶାଶ୍ଵତୀ ମିଶ୍ରଙ୍କୁ ଦୁଇ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କଳିଙ୍ଗ ଅନୁଷ୍ଠାନ ପକ୍ଷରୁ ଚେୟାରମ୍ୟାନ ନାରାୟଣ ମହାପାତ୍ର, ସମ୍ପାଦକ ମନୋଜ ରାଉଳ, ନିର୍ମଳା ଟ୍ରଷ୍ଟ ପକ୍ଷରୁ ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ ଉପସ୍ଥିତ ରହି ଅତିଥିମାନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ଉମାନାଥ ମିଶ୍ର, ରଞ୍ଜନ ସାମଲ, ମଲୟ ରଞ୍ଜନ ମହାପାତ୍ର, ନରେନ ସାହୁ, ଶିବ ସୁତାର, ସନ୍ତୋଷ ମହାପାତ୍ର, ଶ୍ରୀନିବାସ ରାଓ, ସୁମନ୍ତ ରାଉଳ, ବିରଞ୍ଚି ରାଉତ ଓ ଟ୍ରଷ୍ଟ ପକ୍ଷରୁ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହିପରି କାର୍ଯ୍ୟକ୍ରମ ଟ୍ରଷ୍ଟ ପକ୍ଷରୁ ବର୍ଷର ବିଭିନ୍ନ ସମୟରେ ବରିଷ୍ଠ ବ୍ୟକ୍ତି ଓ ଛୋଟ ପିଲାମାନଙ୍କୁ କିଛି ସମୟ ଖୁସିରେ ରଖିବା ପାଇଁ କରାଯାଇଥାଏ।